ମୁଁ ଏବେ ଆସିକି ପହଞ୍ଚିଲି ଆମର ଜଗନ୍ନାଥ ମନ୍ଦିର, ଯେଉଁଟାକି ବାସନ୍ତୀ କଲୋନୀରେ। ଦେଖିପାରୁଥିବେ ସାମ୍ନାରେ ଜଗନ୍ନାଥ ମନ୍ଦିର। ଆଣ୍ଡ ଏବେ ଆକ୍ଚୁଆଲି ଦୀପ ଫିପ ଯାହା କିଣିବାର ଅଛି କିଣାକିଣି କରି।
ହାତ ଧରିଥିଲି ଛୁଟ ଲାଗେ
ଆଉ ଆପଣମାନଙ୍କର ବ୍ଲେସିଂସ୍, ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ଏମିତି ଥାଉ।
ରାତିରେ ଆଜି ଆକାଶେ ଖେଳେ ଜହ୍ନ।
ଏତେ କ୍ରାଉଡ଼ରେ ଏଠି ବି ଅନ୍ନ ମିଳିଲାନି, ପ୍ରସାଦ ମିଳିଲାନି, ସୋ ଆମେ ରିଟର୍ନ ଯାଉଛୁ ଏବେ। 31ଷ୍ଟରେ ମୁଁ ଜିନୁ ସହିତ ଅଛି। ପଛଆଡ଼େ ଦେଖିପାରୁଥିବେ ବସ୍। ଫାର୍ଷ୍ଟ ଡେରେ ତୁମେ ଯାହା ଷ୍ଟାର୍ଟ କରିଥିବ, ଏଭ୍ରି ଇୟର୍ ତୁମେ ସେଇଆ କରିବ। ଏଇ ଇୟର୍ରେ ମୁଁ ଷ୍ଟାର୍ଟିଂରେ ଟ୍ରାଭେଲିଂ କରୁଛି। ଆଣ୍ଡ ଗାଏଜ୍, ମୋ ଟ୍ରାଭେଲରୁ ଷ୍ଟାର୍ଟ ହେଇଛି ଆଜିର ଜର୍ଣ୍ଣି ଆଣ୍ଡ ଆଜିର ଭିଡ଼ିଓ। ନ୍ୟୁ ଇୟର୍ଟା ପୁରା କେମିତି କ'ଣ ସେଲିବ୍ରେଟ୍ ହେଉଛି, ପୁରା ଏବେ ରାତିରୁ ନେଇକି ପୁରା କାଲି ମର୍ଣ୍ଣିଂ, ଇଭିନିଂ, ନାଇଟ୍ ପର୍ଯ୍ୟନ୍ତ ସବୁକିଛି ଆପଣଙ୍କ ସହିତ ଏ ଭିଡ଼ିଓରେ ମୁଁ ସେୟାର କରିବି। ଭିଡ଼ିଓ ପୁରା କଣ୍ଟିନ୍ୟୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ମୁଁ ଅଛି ଭୁବନେଶ୍ୱରର ଆମର ଯେଉଁ ସବୁ ପାହାଳ ମିଠା ଦେଖିପାରୁଥିବେ, ଏଠି ମିଠା ସପ୍ ଗୁଡ଼ା ଅଛି। ଆଣ୍ଡ ଜିନୁ ଏଠି ଛିଡ଼ା ହେଇଛି। ଜିନୁ ଆଉ ମୁଁ ଟ୍ରାଭେଲ୍ କରୁଛୁ। ପଛଆଡ଼େ ଦେଖିପାରୁଥିବେ ସବୁ ବସ୍ ଗୁଡ଼ା ଲାଗିଛି। ଦେଖନ୍ତୁ ପୁରା ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ। ଖାଲି ଫଟୋ, ଯୋଉଠି ଛିଡ଼ା ହେଲା ସେଇଠି ଫଟୋ ଉଠେଇବ, ଖାଲି ଫଟୋ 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 ଉଠେଇବ। ଯା ଆସ ଆସ, ଆଉ ଉଠେଇ ଦଉଛୁ। ଗାଇଜ, ଆମେ ଯାଉଛୁ ଗୁଗଲ। ଏଠି ଗୋଟେ ଗୁଗଲ, ଏଠି ଆଉ ଗୋଟେ ଗୁଗଲ। ଆପଣମାନେ ଜାଣିଥିବେ ପାହାଳ ରସଗୋଲା ବହୁତ ଫେମସ୍। ଆଣ୍ଡ ଗାଇଜ, ମୁଁ ଏଠି ନେଲି 20 20 40ଟା ମିଠା ନେଇଛି। ଏଇଠୁ ନେଲି ଓ ମା ଦୁର୍ଗା ମିଷ୍ଟାନ। ଲାଇନରେ ଲାଗିଛି ପୁରା ମିଠା ଦୋକାନ। ଜିନୁ ଏବେ ଫିଲହାଲ ବସ୍ ଭିତରକୁ ଯାଉଛି ଆଣ୍ଡ ମୁଁ ବି ବସ୍ ଭିତରକୁ ଯିବି। ଆକ୍ଚୁଆଲି ବସ୍ ଟିକେ ଟାଇମ୍ ରହିଥିଲା, ସେଥିପାଇଁ ଆମେ ଯାଇକି ମିଠା ଫିଠା କିଣିଦେଲୁ।
କହିଦେ ତୁ, କହିଦେ, କହିଦେ ତୁ, କହିଦେ।
ସୋ ଗାଇଜ୍, 2024 ହେଇଗଲା। ଆଣ୍ଡ ଗାଇଜ୍, ମୁଁ ଏବେ ଅଛି, ଅଲମୋଷ୍ଟ ଟାଇମ୍ ହେଲାଣି ଏବେ ଆସିକି 2ଟା। ଆଣ୍ଡ ଗାଇଜ୍, ଏବେ ଆକ୍ଚୁଆଲି ବସ୍ ଆମର ରହିଛି ଏଠି। ଏଠି ସେଲିବ୍ରେସନ୍ ହେବ happy new year. And guys, ଆପଣମାନଙ୍କୁ ବି ନ୍ୟୁ ଇୟର୍। ନ୍ୟୁ ଇୟର୍ରେ ଆପଣମାନଙ୍କର ସବୁ ଭଲ ହଉ, ଯାହା ବି କିଛି ଆପଣମାନେ ପ୍ରାର୍ଥନା କରୁଛନ୍ତି ସବୁ ଠିକ୍ଠାକ୍ ରହୁ। And again, happy new year. ଏବେ ଆକ୍ଚୁଆଲି ସକାଳେ ଯାଇଛି ଆଣ୍ଡ ଆମେ ଆସିକି ପହଞ୍ଚିଯାଇଛୁ ରାଉରକେଲାରେ। ଆମେ ଆକ୍ଚୁଆଲି ଏବେ କେତେଟା ବାଜିଛି କହୁଛି ଆପଣଙ୍କୁ, 5:30 ହେଇଛି। 5:30 ଘର ଲୋକ ଉଠିବାକୁ ଇଚ୍ଛା ହେଲାନି। ବର୍ତ୍ତମାନ ବ୍ୟାକ୍ ସାଇଡ଼୍ରେ ଆମର ଟ୍ରେନ୍ ଯାଉଛି, ଆପଣ ଦେଖାଯାଉଥିବ ନାହିଁ ମୁଁ ଜାଣିପାରୁନି। ଟ୍ରେନ୍ଟା ଯାଉଛି, ଟ୍ରେନ୍ଟା ଏଠି ଫାଟକରେ ରହିଯାଇଛି, ଏଠି ସର୍ଟକଟ୍ ହୁଏ ଗଳିକି ଯିବା ପାଇଁ। ଗୁଡ୍ ମର୍ଣ୍ଣିଂ। ଆକ୍ଚୁଆଲି ମୁଁ ଆସିକି ଶୋଇ ପଡ଼ିଥିଲି। ଟ୍ରାଭେଲିଂ ଟାଇମ୍ରେ ମୋତେ ନିଦ ଭଲସେ ହୁଏନି। Wish you happy new year. ଘରେ ଆସିକି ପହଞ୍ଚିଲି। ଘର ପୁରା ଏପଟ ସେପଟ ହେଇକି ରହିଛି। ଚିନୁର ବାହାଘର ଅଛି ଆଗକୁ, ସେଥିପାଇଁ ଘର ଦେଖିପାରୁଥିବେ ପୁରା ସବୁ ଘର ବିଖଡ଼ା ବିଖଡ଼ା ହେଇକି ଅଛି। ପୁରା ଜିନିଷ ପତ୍ର ସବୁ ଏପଟ ସେପଟ ହେଇକି ପଡ଼ିଛି। ଏବେ ଆକ୍ଚୁଆଲି ମୁଁ ଉଠିକି ଯାଉଛି। ବୋଉ ଜଷ୍ଟ ଏବେ ଗାଧେଇକି ଆସିଲା। ଜିନୁ ଆମର ଏଇଠି ବସିଛି, ଦେଖିପାରୁଥିବେ guys. Happy new year, Jinu. Happy new year. So guys, this is the last New Year celebration with my sister because ସିଏ ଆର ମାସ ଆଡ଼କୁ ପଳେଇବ। ଦେଖିପାରୁଥିବେ ବୋଉ ବି ଗାଧେଇ ପାଧେଇ ଆସିକି ପୁରା ରେଡି ପୁରା। ଦେଖିପାରୁଥିବେ ବୋଉ ଏଠି ସିନ୍ଦୁର ଲଗାଉଛି। ଆଣ୍ଡ ଗାଇଜ୍, ବୋଉ, happy new year.
Happy new year.
Guys, ମତେ ବୋଉ କାଲି ନ୍ୟୁ ଇୟର କହୁଛି ରାତିରୁ। ରାତିରେ ବୋଉ ପୁରା ଡ୍ୟାନ୍ସ ଫ୍ୟାନ୍ସ କାଲି ଅଲଗା ପ୍ରକାର କରିଛି। ମୁଁ ତ ଗାଇଜ୍ ବସରେ ଥିଲି କି ମୁଁ ଏନ୍ଜୟ କରିପାରିଲିନି, କିନ୍ତୁ ବୋଉ ଏଠି ପୁରା ଡ୍ୟାନ୍ସ ଫ୍ୟାନ୍ସ କରି କେକ୍ ଫେକ୍ କାଟି କହୁଛି। ମୁଁ ପୁରା ଆସିକି ମତେ ଗୋଟେ ବେଳକୁ କଲ୍ କରି କହୁଛି ହାପି ନ୍ୟୁ ଇୟର। ଲେଟ୍ରେ କଣ ହାପି ନ୍ୟୁ ଇୟର କହିଲି?
ମୁଁ ସିଆଡ଼ୁ ଆସିଲି ତ।
ଗାଇଜ୍, ମୁଁ ଶୋଇଥିଲି। ଜିନୁ ତାର ଫୋନ ଉଠେଇଲା। ମୁଁ ନିଦରେ ଥାଇକି ଜଷ୍ଟ ହାପି ନ୍ୟୁ ଇୟର କେମିତି କଣ କଥା ହେଇଛି ପରେ ରଖିଦେଇଛି ଫୋନଟା। ଜିନୁ ତାର କଥା ହେଇଛି। ସକାଳୁ ଉଠିକି ଆକ୍ଚୁଆଲି ଟ୍ରାଭେଲ କରୁଛି ନା, ଟ୍ରାଭେଲ କରୁଥିଲି, ସେଥିପାଇଁ ଆସିକି ମତେ ପୁରା ପ୍ରବଳ ନିଦ। ଏବେ ଶୋଇକି ଜଷ୍ଟ ଉଠିଲି, ଏବେ 11ଟା ବାଜିଲାଣି। ଆକ୍ଚୁଆଲି ଟିକେ ମନ୍ଦିର ଫନ୍ଦିର ଯିବା, ଠାକୁର ଦର୍ଶନ କରିବା, ତାପରେ ଦିନଟାକୁ ଷ୍ଟାର୍ଟ କରିବା। ମା ଝିଅଙ୍କର ପ୍ରେମ ଦେଖିପାରୁଥିବେ, ଏ ପ୍ରେମ।
ଚାପି ଦଉଛି।
ଆମ ଜିନୁ ଆମ ପାଖରେ ଏଇ ମାସେ ହିଁ ଖାଲି ଅଛି ଆଉ ଜମା, ତାପରେ ସେ ପଳେଇ ଯାଉଛି। ବହୁତ ମିସ୍ କରିବେ ତାକୁ। ବୋଉ ଏବେ କହିଲେ କାନ୍ଦି ପକେଇବ, କିନ୍ତୁ ବୋଉ କାନ୍ଦୁନି, କଣ୍ଟ୍ରୋଲ କରି ରହୁଛି। ମୋ ସହିତ ଯିବୁନୁ ମନ୍ଦିର?
ବହୁତ
ସୋ ଗାଇସ୍, ଦେଖିପାରୁଥିବେ ମୋ ସହିତ ମନ୍ଦିର ଯିବାକୁ ମନା କରୁଛି। କଣ ହେଲା?
ରୋଷେଇ ଆଜି କରିବାନି।
କଣ ପାଇଁ?
ମାନେ କିଛି ଯୋଗାଡ଼ ନାହିଁ, ସବୁ ଆଡେ ସାଡେ।
ସୋ ଗାଇସ୍, ଦେଖିପାରୁଥିବେ ଘର ପୁରା ଛିନ୍ନ ଭିନ୍ନ ହେଇକି ପଡିଛି ପୁରା। ଦେଖିପାରୁଥିବେ ଏଇଠି ବୋଉ ଠାକୁର ପୂଜା କରୁଛି ଏବେ। ଏଇ ଜିନୁର ବାହାଘର ହେଇଯିବ, ସେଥିପାଇଁ ସବୁ କିଛି ଆମର
କହିସାରିଲାଣି ଭିଡ଼ିଓରେ, ଜିନୁର ବାହାଘର ହେଇଯିବ, ଜିନୁ ବାହା ହେଇଯିବ, ଜିନୁ ବାହା ହେଇଯିବ।
ତ ବାହା ହଉନୁ କି? ଏଇଠି ଦେଖିପାରୁଥିବେ ଠାକୁର ପୂଜା ସବୁ ଏଇଠି ହଉଛି। ବାଥରୁମ ସବୁ କାମ ଚାଲିଥିଲା। ଆକ୍ଚୁଆଲି ଆମେ ଏବେ ରହୁଛୁ ଯୋଉଟା ଆମର ପୁରୁଣା ଘର, ଏଠି ବାଥରୁମ କାମ ସରିଲାଣି। ଏଇଟା ଆକ୍ଚୁଆଲି ମୋ ରୁମଟା, ସବୁ ପୁରା ଛିନ୍ନ ଭିନ୍ନ ହେଇକି ପଡିଛି। ଏପଟ ସବୁ ଜିନିଷ ପତ୍ର ବି ଛିନ୍ନ ଭିନ୍ନ ହେଇକି ପଡିଛି। ଠାକୁର ଘର ବି କାମ ଫାମ ସବୁ ହବ, ସେଥିପାଇଁ ଠାକୁର ଘର ଏପଟେ ଆକ୍ଚୁଆଲି ଠାକୁର ଫାକୁର ରଖିକି ବୋଉ ତାର ପୂଜା ଏଇଠି ଦେଖିପାରୁଥିବେ।
ଠାକୁର ପୂଜା କରୁଛି, ତୁ କହୁଛୁ କଣ ଆଡୁ ସାଡୁ କଥା? ଯା ତୁ ସାଡକୁ ଯା, ପୂଜା ସାର, ମୋର ବିଶୃଙ୍ଖଳା ହଉଛି, ତୁ ନେଇକି ଯା।
ଦେଖିପାରୁଥିବେ ବୋଉ କେମିତି ନମସ୍କାର କରୁଛି। ଏବେ ଦେଖ ହସିବେ।
ଏଗୁଡ଼ା ଭଲ।
ବେକାର ପିଲାଟି।
ଭଲ କି?
ତ ଗାଇସ୍, ଠାକୁର ପ୍ରଭୁ ଯଦି କିଛି ମୋର ଭୁଲ ଥାଏ କ୍ଷମା କରିଦେବେ ପ୍ରଭୁ।
ଠାକୁରଙ୍କୁ ଡାକୁଛି, ଠାକୁରଙ୍କୁ ଡାକୁଛି, ସାଡକୁ ଯା।
ଭୁଲ ଅଛି ତ ଥାଏ ନୁହେଁ।
ଦେଖନ୍ତୁ ପୁଣି ହସିବ।
ମୁଁ ବିଘ୍ନ କରୁଛି, ମନ୍ତ୍ର କରୁଛି, ମନ୍ତ୍ର କରୁଛି।
ସରି ସରି।
କବାଟ ଦେଇଦେ, କବାଟ ଦେଇଦେ, ସେ କରିବାକୁ କି ପୂଜା କରିବାକୁ ଦଉନି ଶାନ୍ତି।
ଯା ସାଡେ ଯା।
ମାଇ ଗଡ୍। ତ ଗାଇସ୍, ଦେଖିପାରୁଥିବେ ମତେ କବାଟ।
ଏ ରାଉରକେଲା ଟୋକା ବହୁତ ବଦମାସି ଅଛି ହେଲା।
ଗାଇସ୍, ମୋ ଫ୍ୟାମିଲି କେତେ ଭଲ ପାଏ। ବାୟାଣୀ ଆସିବୁ। ଗାଇସ୍, ବାୟାଣୀ ବି ଆସୁଛି ଏଇଠି। ବାୟାଣୀ ଖାଲି କୁକୁ କୁକୁ ହବା।
ମୋର ବାୟାଣୀ, ଏଇଟା ମୋର ବାୟା।
ଆଜ୍ଞା, ଆମ ବୋଉ।
ଏପଟ ସବୁ ଯାକ ପୁରା ମାନେ ଗାଡ଼ି ଫାଡ଼ି ବି କିଛି ନାହିଁ। ଏଇଟା ବାଥରୁମଟା ଆମର ବନିଯାଇଛି।
ଆଣ୍ଡ ବୋଉ ତାର ଠାକୁର ପୂଜା କରିକି ଏଠି ସବୁ ଏମାନେ ଅଛନ୍ତି। ଗାଧେଇ ପାଧେଇକି ଆମେ ଯିବୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତାପରେ ଦିନଟା ଯାହା ବି ହେଉଛି, ମୁଁ ଆଜିର ନୂଆ ବର୍ଷରେ ଆପଣଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ଆଜି ଆମର ଯେହେତୁ ଘର ଏପଟ ସେପଟ ହେଇକି ଅଛି, ତ ସେଥିପାଇଁ ଆମର ରୋଷେଇ ଫୋଷେଇ ଠିକ୍ ସେ କରା ହେଇପାରୁନି। ସେଥିପାଇଁ ଆଜି ଫିଷ୍ଟ କରିବାର ଗୋଟେ ପ୍ଲାନ୍ ଅଛି। ଗାଧେଇ ପାଧେଇ ଆସିଗଲି। ମୋ ଗେଟଅପ୍ ଦେଖିପାରୁଥିବେ, ପୁରା ଆମର New Year look. And guys, actually ଏବେ ମୁଁ ବାହାରିବି ମନ୍ଦିର ଯିବା ପାଇଁ। ଅଲମୋଷ୍ଟ ଟାଇମ୍ ବହୁତ ଲେଟ୍ ହେଇଗଲାଣି। ଆକ୍ଚୁଆଲି ମୁଁ ଯେଉଁ ଆସିଲି, ଆସିକି ପହଞ୍ଚିଲି, ସେଇଟା ଲେଟ୍ରେ ପହଞ୍ଚିଲି, ସେଥିପାଇଁ ସବୁ କିଛି କାମ ଡିଲେ ହେଲା। ଘର ଦ୍ୱାର ଦେଖିପାରୁଥିବେ ସବୁ କେମିତି ଏପଟ ସେପଟ, ଫ୍ରିଜ୍ ଫ୍ରାଜ୍ ଏପଟ ସବୁ ଘର ପୁରା ବିଖଡ଼ା ବିଖଡ଼ା ହେଇକି ପଡ଼ିଛି। ଏଠି ଗାଡ଼ି ଆସିକି ମୋର ଏଠି ଅଛି। ଏଟା ଗୋଟେ ଷ୍ଟୋର ରୁମ୍ ଟାଇପ୍ର ଦେଖିପାରୁଥିବେ। ତ ସବୁ କିଛି ଜିନିଷ ଏପଟ ସେପଟ ହେଇକି ପଡ଼ିଛି। ଏବେ ଆକ୍ଚୁଆଲି ଫିଲହାଲ ମୁଁ ମନ୍ଦିର ଯିବି। ଗୋଟେ ପାର ହେଇଗଲାଣି କିମ୍ବା ମନ୍ଦିର ଖୋଲା ରହୁଛି କି ନା। ଆଜି ନ୍ୟୁ ବର୍ଷ ଯେହେତୁ ଖୋଲା ଥିବ ମନ୍ଦିର। ଯେହେତୁ ଆମର ଘର କାମ ଚାଲିଛି, ସେଥିପାଇଁ ଆମର ଗାଡ଼ି ଫାଡ଼ି ଯାହା ସବୁ ଜଣେ ରିଲେଟିଭ୍ସ ହେବେ, ତାଙ୍କ ଘର ରଖାହେଇଛି। ସେଇଠୁ ଆମେ ଏବେ ସ୍କୁଟି ନେଇକି ତାପରେ ଏବେ ବାହାରିବୁ ମନ୍ଦିରକୁ।
ଆମେ ହାପି କହିକି ଆଇଲୁ, ନିଦ ଭାଙ୍ଗୁନି।
Happy New Year.
ନିଦ ଭାଙ୍ଗୁନି, ପୁରା ଗୋଟେ ଗୋଟେ ହେଇକି ଶୋଇଥିଲେ ଆମେ ସକାଳେ।
Happy New Year.
କେତେବେଳେ ଆସିଲୁ ସକାଳେ?
ସକାଳେ ଆସି ଶୋଇ ପଡ଼ିଥିଲି। Happy New Year.
କାଲି ରାତିରେ ପଳେଇ ଆସିଥାନ୍ତୁ।
କାଲି ରାତିରେ ଆସିବାର ଥିଲା, କିନ୍ତୁ ମିଳିଲା। ହାପି ନ୍ୟୁ ଇୟର କିନ୍ତୁ ମିଳିଲାନି।
ପର୍ଯ୍ୟନ୍ତ ବସିଥିଲୁ।
Happy New Year. ମୁଁ ଏବେ ଆସିକି ପହଞ୍ଚିଲି ଆମର ଜଗନ୍ନାଥ ମନ୍ଦିର, ଯେଉଁଟାକି ବାସନ୍ତୀ କଲୋନୀରେ ଦେଖିପାରୁଥିବେ ସାମ୍ନାରେ ଜଗନ୍ନାଥ ମନ୍ଦିର। ଆଣ୍ଡ ଏବେ ଆକ୍ଚୁଆଲି ଦୀପ ଫିପ ଯାହା କିଣିବାର ଅଛି କିଣାକିଣି କରିକି ତାପରେ ଆମେ ମନ୍ଦିର ଭିତରକୁ ଏଣ୍ଟର କରିବୁ। ଫିଲହାଲ ଆମେ ଏଇ ସାମ୍ନାରେ ଗୋଟେ ଦୋକାନ ଅଛି, ସେଇଠୁ ଆମେ କିଛି କିଣିବୁ। ସେ ଲଡ଼ୁ ଗୋଟେ ନେଇ। ନୂଆ ବର୍ଷରେ ଦୀପ ଜାଳିବାଟା ଗୋଟେ ବହୁତ ବଡ଼ ଶୁଭ ଜିନିଷ। ଆଣ୍ଡ ଦୀପ ଆଉ ନଡ଼ିଆ ସବୁ ମୁଁ ନେଇକି ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛି। ଆମେ ମନ୍ଦିର ଭିତରେ ଅଛୁ ଏବେ। ଆକ୍ଚୁଆଲି ଟିକେ ପୂଜା କରିବା। ଏଠି ଦୀପ ଫିପ ଜଳା ହେଉଛି, ଦୀପ ଫିପ ଜଳେଇବା।
ଉପରେ ଜଳେଇବା।
ଉପରେ ଜଳେଇବା। ମୋର ନ୍ୟୁ ଇୟର୍ କିଛି ଏମିତି ସେଲିବ୍ରେଟ୍ ହେଉଛି। ଆଣ୍ଡ ଗାଇଜ୍, ମୁଁ ବହୁତ ଖୁସି ଅଛି ଯେ ମନ୍ଦିର ଆସିଲି, ଠାକୁରଙ୍କୁ ଦର୍ଶନ କରିପାରିଲି ଆଣ୍ଡ ଦୀପ ଜାଳିଲି, ନଡ଼ିଆ ବାଡ଼େଇଲି। ଗାଇଜ୍, ବହୁତ ଖୁସି ଲାଗୁଛି, ଅନ୍ତରଙ୍ଗରୁ ବହୁତ ଖୁସି ଲାଗୁଛି ଗାଇଜ୍। ଆଣ୍ଡ ଜିନୁ ମୋ ସହିତ ଅଛି ଆଣ୍ଡ ଜିନୁ ସହିତ ମୁଁ ଟାଇମ୍ ସ୍ପେଣ୍ଡ କରିପାରୁଛି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଗାଇଜ୍, ମୋ ଲାଇଫ୍ର ଫର୍ଷ୍ଟ ନ୍ୟୁ ଇୟର୍ ଏଇଟା, ଯେଉଁଟାକି ମୁଁ ଯେମିତି ଭାବୁଥିଲି, ଯେମିତି ଚାହୁଁଥିଲି, ସେମିତି ସେଲିବ୍ରେଟ୍ କରିପାରୁଛୁ। ଆପଣମାନଙ୍କର ବ୍ଲେସିଂସ୍, ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ଏମିତି ଥାଉ। ମନ୍ଦିର ଦର୍ଶନ ସରିଗଲା, ଏବେ ଆକ୍ଚୁଆଲି ଆମେ ବାହାରୁଛୁ। ଆଣ୍ଡ ଗାଇଜ୍, ବହୁତ ଭିଡ଼ ଅଛି। ପ୍ରସାଦ ନେବା ପାଇଁ ଭାବୁଥିଲି, କିନ୍ତୁ ପ୍ରସାଦ ନେଇପାରିଲୁନୁ। ଏବେ ଦେଖିବୁ, ଯଦି ହନୁମାନ ବାଟିକା ଯଦି ହେଲା, ଯାଇକି ସେଠି ଯଦି ଠାକୁରଙ୍କର ପ୍ରସାଦ ମିଳିବ, ସେଠି ପ୍ରସାଦ ଟିକେ ନେଇକି ତାପରେ ଆମେ ଘରକୁ ବାହାରିବୁ। ଆମେ ଏବେ ହନୁମାନ ବାଟିକାରେ ଆସି ପହଞ୍ଚିଲୁ। ଆଣ୍ଡ ଗାଇଜ୍, କ୍ରାଉଡ୍ ଦେଖିପାରୁଥିବେ, ଗାଡ଼ି ପୁରା ଲାଇନ୍ ବାଇ ଲାଇନ୍ ହେଇକି ଲାଗିଛି। ଆଣ୍ଡ ଗାଇଜ୍, ଜିନୁ ଆଗରେ ଯାଉଛି। ଆକ୍ଚୁଆଲି ବାସନ୍ତୀରେ ଆମର ପ୍ରସାଦ ସରିଯାଇଥିଲା ବୋଲି ସେଥିପାଇଁ ଆମେ ହନୁମାନ ବାଟିକାରେ କାଳେ ମିଳିଯିବ। ଆକ୍ଚୁଆଲି ହନୁମାନ ବାଟିକାରେ ବେଶୀ ଲୋକ ହୁଅନ୍ତି, ସେଥିପାଇଁ ମେ ବି ଥାଇପାରେ। ଦେଖିଦେବା, ଯଦି ମିଳିଲା ତ ଭଲ କଥା, ନେଇକି ଯିବା। ନୂଆ ବର୍ଷରେ ଟିକେ ପ୍ରସାଦ ଖାଇବାକୁ ଚାନ୍ସ ମିଳିବ। ହନୁମାନ ବାଟିକାର କ୍ରାଉଡ୍ ଦେଖନ୍ତୁ, ମାନେ ଲୋକ ଯିବା ପାଇଁ ବି ରାସ୍ତା ନାହିଁ, ଏତେ କ୍ରାଉଡ୍। ପୁରା ମେଳା ଲାଗିଛି ଗାଇଜ୍, ମେଳା। ବହୁତ କ୍ରାଉଡ୍ ଅଛି। ଆଣ୍ଡ ଗାଇଜ୍, ଏତେ କ୍ରାଉଡ୍ରେ ଏଠି ବି ଅନ୍ନ ମିଳିଲାନି, ପ୍ରସାଦ ମିଳିଲାନି। ସୋ ଆମେ ରିଟର୍ନ ଯାଉଛୁ। ଏବେ କୋଉଠୁ କ'ଣ ଖାଇବା ନେବା ଦେଖିବା। ଆଜି ଆକ୍ଚୁଆଲି ରୋଷେଇ ହେଇନି ଆଣ୍ଡ ବୋଉ ଭାତ କରିଦେଇଛି, ଆମକୁ କହିଛି ତରକାରୀ ଫରକାରୀ ନେଇକି ଯିବାକୁ ପଡ଼ିବ। ଫିଲହାଲ ଏବେ ମୁଁ ହନୁମାନ ବାଟିକାରୁ ବାହାରିବି।
ରାତି ଲାଗେ ଦିୱାଲି ତୁ ସପନେ ହେଲେ।
ମନ୍ଦିର ଫନ୍ଦିର ତ ଖାଇବା ମିଳିଲାନି, ସେଥିପାଇଁ ଆମେ ଆସିଥିଲୁ ଖାନା ଖଜାନା। ଖାନା ଖଜାନାରୁ ଜିନୁ ମିକ୍ସ ପନିର ମିକ୍ସ ଭେଜ୍ ଗୋଟେ ପାର୍ସଲ କରିକି ନେଇକି ଯାଉଛୁ। ଭାତ ଡାଲି ଅଲରେଡ଼ି ଘରେ ହେଇଛି। ଆଣ୍ଡ ଏବେ ଫିଲହାଲ ଆମେ ଯାଉଛୁ ଘରକୁ। ଯାହା ବି ଥିଲା ଭିଡ଼ିଓରେ ଆପଣଙ୍କ ସହ ସେୟାର କଲି। ଏବେ ଗାଇଜ୍, ଅଲମୋଷ୍ଟ ଟାଇମ୍ ହେଇଗଲାଣି ସେ 3ଟା। ଆଣ୍ଡ ଗାଇଜ୍, ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି, because travel କରିକି ଆସିଥିଲି। ସେଇଥିରେ ଯାହା ବି ସବୁ କ୍ଲିପ୍ ଥିଲା, ନୂଆ ବର୍ଷରେ ଯାଇକି ଠାକୁରଙ୍କ ଦର୍ଶନ କରିକି ଖାଇବା ପିଇବା କିଛି କରିନି ଏପର୍ଯ୍ୟନ୍ତ। ଏବେ ଆକ୍ଚୁଆଲି ଡାଇରେକ୍ଟ ଲଞ୍ଚ କରିବି। ଯାହା ବି ଥିଲା ଆପଣଙ୍କ ସହ ସେୟାର କଲି। ଭିଡ଼ିଓଟି କେମିତି ଲାଗିଲା, ଭିଡ଼ିଓ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦେବେ, ତାକି ମୋ ଭିଡ଼ିଓ ଆପଣଙ୍କୁ ପହଞ୍ଚି ପାରିବ, ଆପଣ ଦେଖିପାରିବେ। ଏତିକି କହିକି ଆପଣ ଆଜିର ଭିଡ଼ିଓ ମୁଁ ଏଣ୍ଡ କରୁଛି। ଆପଣଙ୍କ ସହ ଦେଖା ମୋର ବହୁତ ଜଲ୍ଦି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care, bye bye, ଜୟ ଜଗନ୍ନାଥ।